ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ଯେମିତି ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ସେମିତି ଫୁଲକୁ ବି ଜଣା ନଥାଏ ରାତି ପାହିବା ମାତ୍ରକେ ସେ ମଶାଣିକୁ ଯିବ ନା ମନ୍ଦିରକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ। ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇ ରୁହ। ଚାଲ, ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଟପିକ୍ ନେଇକିରି ଆସିଛି। କାହିଁକିନା ଆପଣମାନେ ଦେଖିବେ, ବିଶ୍ୱାସ ଯେଉଁଠି ଭଗବାନ ସେଇଠି। ଆପଣମାନେ କ'ଣ କରିବେ, ଗୋଟିଏ ସମୟରେ ମୁଁ ଯେମିତି କାଲିର ବ୍ଲଗ୍ରେ କହିଥିଲି, ଗୋଟିଏ ସମୟରେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଭଗବାନଙ୍କୁ ଡାକିବେ, ଆପଣମାନଙ୍କର ଭଗବାନ ଡାକ ଶୁଣିବେ। ସେମିତି ହନୁମାନ ଚାଳିଶା ଆଉ ବହୁତ ଲୋକ ପାୱାର, ବହୁତ ଲୋକ ସକ୍ସେସଫୁଲ୍ ହେଲେଣି। ହନୁମାନ ଚାଳିଶାର ପାୱାରଫୁଲ୍ ତ ଜାଣିଥିବେ ସମସ୍ତେ। ଆଉ ସେଇ ହନୁମାନ ଚାଳିଶା ପାଠ କରିକିରି ବହୁତ ଲୋକ ସକ୍ସେସଫୁଲ୍ ହେଲେଣି। କାହିଁକି ନା ହନୁମାନ ଚାଳିଶା ଯେହେତୁ ଆମେ କେମିତି ପଢ଼ିବା, କେଉଁ ସମୟରେ ପଢ଼ିବା, କ'ଣ କଲେ ଆମର ଜଲ୍ଦି ମାନସିକ ପୂର୍ଣ୍ଣ ହେବ, ଯାହା କିଛି ପ୍ରୋବ୍ଲେମ୍ ଅଛି ଆମର ସମାଧାନ ହେଇପାରିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ ହେଉଛନ୍ତି ସବୁ ଗୋଟେ, ସବକା ମାଲିକ ଏକ ହେ, ମାଲିକ ସବୁବେଳେ ଗୋଟିଏ। ଜାଣିଛ, ଯେମିତି ଘରର ବାପା ମା, ଯେମିତି ବାପା ମା ଆଉ କ'ଣ ମା ସବୁ ମାନେ ନାଁରେ ସବୁ ପ୍ରକାର, ବାପା ମଧ୍ୟ ନାଁରେ ସବୁ ପ୍ରକାର, ଯେମିତି ସେମିତି ଭଗବାନ ସବୁ ଗୋଟିଏ, କିନ୍ତୁ ନାଁ ଅନେକ ତାଙ୍କର, କିନ୍ତୁ ସବୁ ଭଗବାନ ଗୋଟିଏ। ସେମିତି ଭଗବାନ କହିଛନ୍ତି ସବକା ମାଲିକ ଏକ ହେ, ଯେମିତି ବାବା କହିଥିଲେ ଶିରିଡ଼ି ସନ୍ତ ସାଇନାଥ। ସେମିତି ଦେଖିଥିବେ ବାପା ମା ଭିତରେ କ'ଣ ଫରକ କି? ମା ମାଆର କାମ କରେ, ବାପା ବାପାର କାମ କରେ। ବାପାର ଜାଗା କିଏ ନେଇପାରେନି କି ମାଆର ଜାଗା ମା କିଏ ନେଇପାରେନି। ସେମିତି ଯାହା ଜାଗାରେ ଯିଏ ଅଛନ୍ତି ଠିକ୍ ଅଛନ୍ତି। ଦେଖିଥିବେ ମା ଅନେକ ନାଁ, ମାଆର ନାଁ ମା ଗୋଟିଏ, କିନ୍ତୁ ନାଁ ତାର ଅନେକ। ଦେଖିବେ ମା କାର ମା ହେଇଥିବ, କାର ମାଇଁ ହେଇଥିବ, କାର ଖୁଡ଼ି ହେଇଥିବ, କାର ଭାଉଜ ହେଇଥିବ, କାର ଭଉଣୀ ହେଇଥିବ, କାର ପିଇସି ହେଇଥିବ, କାର ମାଉସୀ ହେଇଥିବ, କାହାର କେଉଁ ପ୍ରକାର ଜାଣିଲେ। ସେମିତି ମାଆଙ୍କର ନାଁ ଅନ୍ୟ ବହୁତ ପ୍ରକାର। ଯେମିତି ନବଦୁର୍ଗା ମା, ଯେମିତି ଶୈଳପୁତ୍ରୀ, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଏମିତି ମାଆଙ୍କର ଯେମିତି ନାଁ ଅଲଗା ଅଲଗା, କିନ୍ତୁ ମା ତ ଗୋଟିଏ ନା, ସେଇ ମା ପାର୍ବତୀ। ସେମିତି ଶୈଳପୁତ୍ରୀ ମା ପାର୍ବତୀ, ଆଉ ମା ହିଁ ବ୍ରହ୍ମଚାରିଣୀ, ମା ହିଁ ଚନ୍ଦ୍ରଘଣ୍ଟା, ମା ହିଁ କାତ୍ୟାୟନୀ, ମା ହିଁ ନବଦୁର୍ଗା, ଗୌରୀ, ସବୁ ମା ହିଁ ଏକା ନା, କିନ୍ତୁ ନାଁ କେମିତି ଅଲଗା। ସେମିତି ମା ଗୋଟିଏ, କିନ୍ତୁ ନାଁ ବହୁତ ପ୍ରକାର। ବାପା ଗୋଟିଏ, କିନ୍ତୁ ନାଁ ତାଙ୍କର ବହୁତ। ସେମିତି ସେଇ ମାଲିକ ହିଁ ଗୋଟିଏ। ଆଉ ବିଶ୍ୱାସର ସହିତ ଆପଣମାନେ କର। ନିର୍ଦ୍ଧାରିତ ସମୟ ଆପଣମାନେ କ'ଣ କରିବେ, ହନୁମାନ ଚାଳିଶାକୁ ପାଠ କରିବେ। ଯଦି କୌଣସି ବ୍ୟକ୍ତି ଘରେ ଲଗାତାର ରୋଗରେ ପଡ଼ିଛି, ତାର ମାନସିକ ଚିନ୍ତାରେ ସେ ଅଛି, ମାନସିକ ଚିନ୍ତାରୁ ସେ ବାହାରି ପଡ଼ୁନି, ଏମିତି ଅଛି, ଆପଣମାନେ କ'ଣ କରିବେ? ସେଥିପାଇଁ ବହୁତ ସୁନ୍ଦର ଉପାୟଟେ ମୁଁ ଆପଣମାନଙ୍କୁ କହୁଛି। ଏଇଟା ବିଶ୍ୱାସର ସହିତ କର, କଣ୍ଟିନ୍ୟୁ କର, ଆପଣମାନେ ଦେଖିବେ ଆପଣମାନଙ୍କର ନିହାତି ଭାବରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। କେମିତି କରିବେ ଆଉ କେଉଁ ସମୟରେ କରିବେ ଆଉ କ'ଣ ସବୁ ପାଳିବାକୁ ପଡ଼ିବ, ମାନେ କ'ଣ ଖାଇବାକୁ ପଡ଼ିବ, କ'ଣ ନ ଖାଇବାକୁ ପଡ଼ିବ, ଆଉ ସେସବୁ ବିଷୟରେ ଆପଣମାନେ ନିହାତି ଭାବରେ ଜାଣିବାଟା ଦରକାର। କାହିଁକିନା ଆମେ ଯଦି ଗୋଟିଏ କାମ କରିବା, ତାହେଲେ ଯାଇକି ଆପଣମାନେ ଜାଣିଥିବେ ଯେ କିଛି କିଛିଟା ଭୁଲ ଯୋଗୁରୁ ଆମର ଅସୁବିଧା ହେଉଛି ନା ପ୍ରୋବ୍ଲେମରେ ପଡ଼ୁଛନ୍ତି, ମାନସିକ ପୂର୍ଣ୍ଣ ହେଇପାରୁନି କି ଯାହା କିଛି ଅଘଟଣା ହେଇଥାଉଛି। କିନ୍ତୁ ଗୋଟିଏ ଭୁଲ ପାଇଁ ଆମର ବହୁତ ପ୍ରକାର ସମସ୍ୟା ହେଇଥାଉଛି। ସେଇ ସମସ୍ୟାର ସମାଧାନ ପାଇଁ ଆଜି ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ତ ନିହାତି ଭାବରେ କରିବେ, ଆଉ ଜୟ ଶ୍ରୀରାମ, ଜୟ ହନୁମାନ କମେଣ୍ଟରେ ନିହାତି ଭାବରେ ଲେଖିବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ନିହାତି ଭାବରେ ଗୋଟିଏ କାମ କରନ୍ତୁ, ମୋ ଭିଡ଼ିଓ ଦେଖିକି ଆପଣମାନେ ଦେଖିବେ, ଯିଏ ବି ମାନସିକ ଚିନ୍ତାରେ ଅଛନ୍ତି ସେ ମାନସିକ ଚିନ୍ତାରୁ ମଧ୍ୟ ଦୂର ହେଇପାରିବେ। ଆପଣମାନେ କରିବେ, ଲଗାତାର ଗୋଟିଏ ଟାଇମ୍ରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ ଶୌଚ କରିଦେବେ, 11 ଦିନ କଣ୍ଟିନ୍ୟୁ କରିବେ। 11 ଦିନ ଗୋଟିଏ ସମୟ ନିର୍ଦ୍ଧାରିତ କରିବେ ଆଉ ଗୋଟିଏ ପିଢ଼ା ପକାଇବେ, କାଠର ପିଢ଼ା ଗୋଟେ ବସେଇଦେବେ, ସେଥିରେ ଲାଲ ଆସନ ଗୋଟେ ଦେଇଦେବେ, କପଡ଼ା ଗୋଟେ ବିଛେଇ ଦେବେ, ପଞ୍ଚମୁଖୀ ହନୁମାନଙ୍କୁ ବସେଇବେ। ଅରେଞ୍ଜ କଲର୍ କୁଞ୍ଚ ହଉ କି ଲାଲ କୁଞ୍ଚ ହଉ ଗୋଟେ ପିନ୍ଧେଇ ଦେବେ, ବସେଇଦେବେ ସେଠି। ଉପର ସାଇଡ଼୍ ମଧ୍ୟରେ ଗୋଟେ ଲାଲ ଓଢ଼ଣୀଟେ ଦେଇଦେବେ, ଲାଲ ହଉ, ହଳଦିଆ ହଉ, କମଳା କଲର୍ ହଉ ଦେଇଦେବେ। ତାପରେ ପଞ୍ଚାମୃତକୁ ଛିଞ୍ଚନ କରିବେ ଫଟୋକୁ, ଯାହା ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ହେଲା, ଫଟୋ ଛିଞ୍ଚି ଦେଲେ। ଆଉ ତାଙ୍କର ଲାଲ ଫୁଲରେ ପ୍ରିୟ, ମନ୍ଦାର ହଉ, ଯେକୌଣସି ଲାଲ ଫୁଲ ଗୋଟେ, ଫୁଲମାଳ, ତୁଳସୀ ମାଳ, ଅରଖ ମାଳ, ଅରଖ ପତ୍ର ମାଳ, ଏମିତି ସବୁ କରିଥିବେ ହେଲା।
ଯଦି କିଛି ପାଉନାହାନ୍ତି, କିଛି ନା, ଅରଖ ପତ୍ରରେ ଶ୍ରୀରାମ ଲେଖିକି ଦେଇଦିଅନ୍ତୁ ସେ ମାଳଟି, ବହୁତ ଖୁସି ହେଇଯିବେ। ହେଲା, ମାଳ ଦେଇଦେଲେ ତାଙ୍କ ଗୋଟିଏ ତାଙ୍କ ପାଖରେ ଘିଅ ଦୀପ ଗୋଟେ ଲଗେଇବେ, ତେଲର ଦୀପ ଗୋଟେ ଲଗେଇବେ। ତେଲ ବୋଲେ ସୋରିଷ ତେଲ, ରାଶି ତେଲ, ଚାମେଲି ତେଲ, ଯେଉଁଟା ବି ଲଗେଇବେ ଚଳିବ। ଲଗେଇ ପକେଇଲେ ତମ୍ବା ଢାଳ ଗୋଟେ ତାଙ୍କ ସାମ୍ନାରେ ରଖିବେ। ସେ ଢାଳରେ ଗୋଟେ ଟଙ୍କାକିଆ କଏନ୍ ପକେଇବେ, ଗୋଟେ ଲବଙ୍ଗ ପକେଇବେ। ହେଲା, ଢାଳକୁ ବସେଇଦେଲେ, ମାନେ ଗୋଟେ ଛୋଟିଆ ହଉ, ଛୋଟ ହଉ ବଡ଼ ହଉ, କିନ୍ତୁ ତମ୍ବା ହେଇଥିବାର, ତମ୍ବା ହେଇଥିବ। ହେଲା, ଟଙ୍କାକିଆ କଏନ୍ ଆଉ ଲବଙ୍ଗ ଗୋଟେ, ବାସ୍ ସରିଲା। ବସେଇଦେଲେ ତାଙ୍କ ସାମ୍ନାରେ। ତାଙ୍କ ପାଖରେ ଗୋଟେ ପାଣି ଗ୍ଲାସ୍ ରଖିବେ, କାଚ ଗ୍ଲାସ୍ରେ। କାଚ ଗ୍ଲାସ୍ରେ ପାଣି ରଖିଲେ ଅଳ୍ପ ଟିକେ ତୁଳସୀ ସେ ପାଣିରେ ଦେଇଦେବେ। କାଚ ଗ୍ଲାସ୍ ପାଣିରେ ତୁଳସୀ ଦେଇଦେବେ ତାଙ୍କ ପାଇଁ ସେ ଗ୍ଲାସ୍ ପାଣି ହେଲା। ତାପରେ ଗୁଡ଼ ଚଣା ଭୋଗ ଲଗେଇବେ, ପ୍ରିୟ ତାଙ୍କର ଗୁଡ଼ ଚଣା ଯାଇକି, କାହିଁକି ନା ଆପଣଙ୍କର ସମସ୍ୟା ହେଇଛି ନା, ସମାଧାନ ପାଇଁ ଗୁଡ଼ ଚଣା ଭୋଗ ଲଗେଇବେ। ଗୁଡ଼ ଚଣା ଭୋଗ ଲାଗିଲେ ଶକ୍ତି ଅନୁସାରେ ଧୂପ ଦୀପ ନୈବେଦ୍ୟ କରିଦେଲେ, ଲାଲ ଆସନ ପକେଇ ବସି ପଡ଼ିବେ। ସଂକଳ୍ପ ନେଇଯିବେ, କହିବେ ଆପଣଙ୍କର ଯାହା କିଛି ସମସ୍ୟା ଅଛି, ସମସ୍ୟାଟାକୁ କହିଦେବେ, କେତେ ଦିନ କରିବେ ସେଇଟା ମଧ୍ୟ କହିଦେବେ। ଆଜିଠୁ ମୁଁ 11 ଦିନ ଏଇ ସମୟରେ, ନିର୍ଦ୍ଧାରିତ ସମୟରେ ମୁଁ ଆପଣଙ୍କର ହନୁମାନ ଚାଳିଶା ପାଠ କରିବି ଆଉ ମୋର ସବୁ ସମସ୍ୟାର ସମାଧାନ କରିବ। ମୋର ବିଶ୍ୱାସ ଅଛି ତୁମେ ତ କରିବ। ଆଉ ଏତିକି କହିବ, ସାମ୍ନାରେ ଦ୍ୱିଧାର ଲୁହ ଗଡ଼େଇ ଦେବ, ଯେମିତି ବାପା ଭାଇ ପାଖରେ ଅଛନ୍ତି, ତାଙ୍କୁ ଦୁଃଖଟା ଜଣେଇଛ, ଏମିତି କହିକି କାନ୍ଦି ଟିକେ ପକେଇବ। ତାପରେ ଯିଏ ଯେଉଁଟା ମାନସିକ କରିଥିବ, ଯାହା ବି ଏନି ପ୍ରୋବ୍ଲେମ୍, ଏ ଠୁ ଜାଡେ, ମାନେ ମୁଁ ଆପଣମାନଙ୍କୁ କହିଲି, ଯେହେତୁ ମାନସିକ ଚିନ୍ତାରେ ଯିଏ ରହୁଛି, ତାର ମନ ଦୁର୍ବଳ ରହୁଛି, କେଉଁଟା କରିବି କେଉଁଟା ନ କରିବି ଏମିତି ହେଉଛି, ବିଚଳିତ ହେଉଛି, ଏଇଟା କରନ୍ତୁ। ହେଲା, ନିହାତି ଭାବରେ 100% କାମ ଦେବ। କିନ୍ତୁ ପିଆଜ ରସୁଣ ଆମିଷ ଛାଡ଼ିବାକୁ ପଡ଼ିବ 11 ଦିନ ଯାକ। 11 ଦିନ କଣ୍ଟିନ୍ୟୁ ସଂକଳ୍ପ ଯେଉଁ ରହିବେ, ଅରୁଆ ଅନ୍ନ ଖାଇବେ ଗୋଟିଏ ଥର, ରାତିକି ରୁଟି ପରଟା ଯାହା ବି ଖାଇଲେ ଚଳିବ, କିନ୍ତୁ ଗୋଟିଏ ସମୟ। ଆଉ ଯେହେତୁ ନଖ କାଟିବେନି, ଚୁଟି କାଟିବେନି, ମୁଣ୍ଡରେ ତେଲ ମାରିବେନି, ଏସବୁ ନିୟମ କରିବାକୁ ପଡ଼ିବ। ହେଲା, ତାପରେ ବସି ପଡ଼ିବେ, ହନୁମାନ ଚାଳିଶା କରିଦେବେ। ହେଲା, 7 ଥର କରିବେ 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ଗୋଟିଏ ସମୟ, ନିର୍ଦ୍ଧାରିତ ସମୟରେ। ମାନସିକଟାକୁ କହିଦେଇଛ, ଚଣା ଭୋଗ ଯେମିତି ଲଗାଇବା କଥା ଲଗେଇଛ, ବ୍ରହ୍ମ ମୁହୂର୍ତ୍ତରୁ ହିଁ କରିଦେଇଛ, ସରିଲା। ପ୍ରଥମ ଦିନ ଯେମିତି କରିଥିବ, 11 ଦିନ ଯାକ ସେମିତି କରିବ। ଖାଇବାଟା କହିଦେଲି, ବିନା ପିଆଜ ରସୁଣ ରୋଷେଇ କରିବ, ଭାତ ଡାଲମା ଅରୁଆ ଅନ୍ନ କରି ଖାଇବ, ଆମିଷ ଟୋଟାଲ୍ ଘରେ ପୁରେଇବନି। ଏତିକି ସଂକଳ୍ପ କରି କୁହ କର। ଯେଉଁଦିନ ଆପଣମାନଙ୍କର 11 ଦିନ ହେଇଯାଉଛି, 11 ଦିନ ଯେଉଁଦିନ ହେବ, ଆପଣମାନେ କ'ଣ କରିବେ? ସେ ଯେଉଁ ଢାଳର ପାଣିକୁ ଯେକୌଣସି ଯିଏ ବସେଇଛି ମାନସିକ, ତାକୁ ସେ ପାଣିଟା ପିଇବାକୁ ଦେଇଦେବେ। ହେଲା, ଟଙ୍କାକିଆ କଏନ୍ଟା ପର୍ସରେ ରଖିଦେବ। ଯେ ଝିଅ ପିଲା ପାଇଁ କରୁଛ ଭେନିଟିରେ ରଖିବ, ପୁଅ ପିଲା ପାଇଁ କରୁଛ ପର୍ସରେ ରଖିବ। ହେଲା, ଲବଙ୍ଗଟାକୁ ଖାଇବ, ପାଣିଟାକୁ ପିଇବ। ଦେଖିବ ମାନସିକ ଦୁଶ୍ଚିନ୍ତାରେ ଯିଏ ବି ଯେତେ ମାନସିକରେ ରହୁଛି ନା କାହିଁକି, ଠିକ୍ ହେଇଯିବ। 11 ଦିନ ସେ ପାଣି ରହିବ, ସେ ପାଣିକି ଟୋଟାଲ୍ ଆଉ କିଛି ଆଉ 11 ଦିନ ପର୍ଯ୍ୟନ୍ତ ସେ ଯେଉଁ ତମ୍ବା ଢାଳଟାକୁ ପାଣି ରଖିଛ, ସେଇଟା ଟୋଟାଲ୍ କିଛି କରିବନି, ସେମିତି ହିଁ 11 ଦିନ ଥିବ। 11 ଦିନ ଯେତେବେଳେ ହେଇଯିବ, 11 ଦିନ ହେଲା ପରେ ସେଇଟା କ'ଣ କରିବ? ଟଙ୍କାକିଆ କଏନ୍ଟାକୁ ରଖିଦେବ ଆଉ ସେ ଲବଙ୍ଗ ସାଥିରେ ସେ ପାଣିଟାକୁ ପିଇଦେବ। ହେଲା, ଦେଖିବ ଯେତେ ବି ମାନସିକ ଚିନ୍ତାରେ ଥାଅ ନା କାହିଁକି, ଯାହା କିଛି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଏନି ପ୍ରୋବ୍ଲେମ୍ ଏ ଠୁ ଜାଡେ ଆପଣମାନେ କରିକି ଦେଖନ୍ତୁ ଗୋଟିଏ ସମୟରେ, ନିର୍ଦ୍ଧାରିତ ସମୟ। ହନୁମାନ ଚାଳିଶା ବହୁତ ପାୱାରଫୁଲ୍, ଆପଣମାନେ ପଢ଼ନ୍ତୁ। ହନୁମାନ ଚାଳିଶାରେ ଦେଖିବେ, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବି ପଢ଼ିବାକୁ କୁହନ୍ତୁ। ହନୁମାନ ଚାଳିଶାରେ ଏମିତି ଯେ ବିଶ୍ୱାସ ବି କରିପାରିବେନି ଆପଣମାନେ। ହନୁମାନ ଚାଳିଶା ମାନେ ଗୋଟେ ଷ୍ଟେପ୍ ଷ୍ଟେପ୍ ପଢ଼ନ୍ତୁ, ଦେଖିବେ ସେତେ ମାନେ ଯଦି ଯିଏ ଥାନା, ଜେଲ୍, କୋର୍ଟ କଚେରୀ, ଯିଏ ଜେଲ୍ରେ ଯିଏ ନଥାଉଛି, ସେମାନେ ବି ଫିଟିକି ରହିପାରିବେ। ସଙ୍କଟ କଟେ ମିଟେ ସର ପୀରା, ଯୋ ସୁମରେ ହନୁମନ୍ତ ବଲ ବୀରା। ନାସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇଟା ଏଇ ଯାକ ସବୁ ନାସେ ରୋଗଟା, ଯେଉଁ ରୋଗଟା ସେ ସଙ୍କଟରୁ ଫିଟିବା ପାଇଁ, ସେଇଟା ଯେଉଁ ସଙ୍କଟ ହେଲା, ସଙ୍କଟ କଟେ ମିଟେ ସର ପୀରା, ଯୋ ସୁମରେ ହନୁମନ୍ତ ବଲ ବୀରା। ଏମିତି ସେଇ ଯେ ତାଙ୍କର ସବୁରେ ପାୱାରଫୁଲ୍ ପୁରା। ହନୁମାନ ଚାଳିଶାକୁ ଦେଖିକିରି ପଢ଼ିବେ, ମାନେ ଲୟ ତାଳ ଦେଇକି ଦେଖୁଥିବେ, ଆଖି ବନ୍ଦ କରୁଥିବେ, ପୁରା ଆପଣମାନଙ୍କ ସାମ୍ନାରେ ଯେମିତି ହନୁମାନ ଅଛନ୍ତି। ହେଲା, ଏମିତି କରିବେ, ହାତ ଦୁଇଟାକୁ ଏମିତି କରିକି ଏଇଠି ବସିକି ହନୁମାନ ଚାଳିଶା ପାଠ କରିବେ। ସ୍ଥିରତା ମନରେ, ଏପଟ ସେପଟେ କରିବେନି। 7 ଥର ପଢ଼ିବେ। ହେଲା, ତାପରେ ଉଠିବେ ସେଠୁ, ଆଳତି କରିବେ, ଏମିତି କରିବା କଥା। ଆଉ ଖାଇବାଟା ତ କହିଦେଲି, 11 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ଆମିଷ ଖାଇବେନି ଆଉ ସାତ୍ତ୍ୱିକ ଭୋଜନ କରିବେ। କରିବା ଦ୍ୱାରା ବହୁତ ମଙ୍ଗଳ ହେବ। ଚାଲ, ଏମିତି କରନ୍ତୁ, ସୁସ୍ଥ ହେଇକି ରୁହନ୍ତୁ। ଆଗ ମୋତେ ବହୁତ ମୋ ଦେହ ଖରାପ ହେଉଥିଲା, ସତରେ ବହୁତ ଦେହ ଖରାପ, କିନ୍ତୁ ଏବେ କିଛି ନାହିଁ। ପୁରା ସୁସ୍ଥ ମଣିଷଟି ହେଇକି ମୁଁ ଆପଣମାନଙ୍କ ସାମ୍ନାରେ। ଏବେ ବି କୌଣସି ପ୍ରୋବ୍ଲେମ୍ ନାହିଁ, ନା ଥଣ୍ଡା, ନା ଖାସ, ନା ଜ୍ୱର, କୌଣସି ନାହିଁ। ପୁରା ସୁସ୍ଥ ସବଳ ମଣିଷଟି ଆପଣମାନଙ୍କ ସାମ୍ନାରେ ମୁଁ ଅଛି। ସେମିତି ଚାଲ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ତ ନିହାତି ଭାବରେ କରିବେ। କମେଣ୍ଟ ଲେଖିବାକୁ ଜମାରୁ ଭୁଲିବେନି। କମେଣ୍ଟ ମୋ ପାଇଁ ହେଉଛି ମହାପ୍ରସାଦ, କାହିଁକି ନା କମେଣ୍ଟ ପଢ଼ିଦେଲେ ମୋତେ ଖୁସି ଲାଗେ। ଯଦି କମେଣ୍ଟ ନିହାତି ରାମ ରାମ ବି ଲେଖନ୍ତୁ, ବହୁତ ଖୁସି ଲାଗିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।